ଆଜିର ମାନସାଙ୍କ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ୟା ପୂର୍ବରୁ ଆମେ ମାନସାଙ୍କ ବହିର ଦଶମିକ ପାଠ ବିଷୟରେ ପାଠ ପଢ଼ିଥିଲେ। ଏହି ଦଶମିକ ସଂଖ୍ୟାଟି ମୁଖ୍ୟତଃ ଭଗ୍ନାଂଶର ଏକ ଅଂଶ। ଫଳରେ କି ଆମେ ପ୍ରଥମେ ପଢ଼ିଥିଲେ ଯେଉଁ ଭଗ୍ନାଂଶ କେତେ ପ୍ରକାର ଓ କ'ଣ କ'ଣ, ସେଇଠୁ ଜାଣିଥିଲେ ଆମେ ଏକ ଦଶମିକ ଭଗ୍ନାଂଶ ଗୋଟେ ପ୍ରକାର ସଂଖ୍ୟା ଅଛି, ଆଉ ତା ବିଷୟରେ ଆମେ ପୂର୍ବ ଶ୍ରେଣୀରେ ଆମେ ଆଲୋଚନା କରିଥିଲେ। ଆଉ ଭଗ୍ନାଂଶକୁ କିପରି ପଢ଼ିବା, ଆଉ ସାଧାରଣ ସଂଖ୍ୟାକୁ କିପରି ଭଗ୍ନାଂଶରେ ପରିଣତ କରିବା, ଆଉ ଭଗ୍ନାଂଶ ସଂଖ୍ୟାକୁ କିପରି ସାଧାରଣ ସଂଖ୍ୟାରେ ପରିଣତ କରିବା ବା ଦଶମିକ ସଂଖ୍ୟାରେ ପରିଣତ କରିବା, ଏ ବିଷୟରେ ଆମେ ଅଲରେଡ଼ି ପାଠ ପଢ଼ି ସାରିଛେ। ଆଜିର କାଳାଂଶରେ ଆମେ ଦଶମିକ ସଂଖ୍ୟା ମାନଙ୍କର କିପରି ଯୋଗ କରିବା ଏବଂ ଦଶମିକ ସଂଖ୍ୟାକୁ ସାଧାରଣ ସଂଖ୍ୟାରେ କିପରି ଯୋଗ କରିବା ଆଉ ବିୟୋଗ କରିବା, ଏ ବିଷୟରେ ଆଜି ଆମେ ପାଠ ପଢ଼ିବା। ଦେଖନ୍ତୁ, ପ୍ରଥମେ ଦେଖିବା ଦୁଇଟି ଦଶମିକ ସଂଖ୍ୟା ଏବଂ ସେମାନଙ୍କର ଅଙ୍କ ସମାନ ଥିବ, ସେଗୁଡ଼ିକୁ କିପରି ଆମେ ଯୋଗ କରିବା। ଫର ଏକ୍ଜାମ୍ପଲ, ମୋର ସଂଖ୍ୟା ଲେଖୁଛି 2.35। ଦେଖନ୍ତୁ, ଏଠି କ'ଣ ଅଛି ନା ଦଶମିକ ପୂର୍ବରୁ ଗୋଟିଏ ସଂଖ୍ୟା ଅଛି, ଦଶମିକ ପରେ ଦୁଇଟି ସଂଖ୍ୟା ଅଛି। ସେମ୍ ଟାଇପ୍ର ସଂଖ୍ୟା ଥିବ, କିପରି ଆମେ ମିଶାଇବା ଦେଖ। 5.44 ଅଛି। ସାଧାରଣ ଯୋଗ ଯେପରି ଭାବରେ ଆମେ କରୁଛେ, ସେହିପରି ଭାବରେ ସଂଖ୍ୟାଟିକୁ ଆମେ ଯୋଗ କରିପାରିବା। ସାଧାରଣ ଯୋଗ କ'ଣ କରୁଛେ ଆମେ? ଏକ ଡାହାଣ ପଟ ଆଡ଼କୁ ଅଙ୍କ ଗୁଡ଼ିକୁ ଆମେ ମିଶାଉଛେ। ଠିକ୍ ସେହିପରି ଏଠି ମଧ୍ୟ ଆମେ ଡାହାଣ ପଟର ସଂଖ୍ୟା ଗୁଡ଼ିକୁ ପ୍ରଥମେ ମିଶାଇବା। 5ରେ 4 ମିଶାଇବା କେତେ ହେବ? 9। 3ରେ 4 ମିଶାଇବା 7, ଦଶମିକ ଦଶମିକ ରହିଲା। 2ରେ 5 ମିଶାଇଲେ 7। ଇଏ ଅତି ସହଜ ଥିଲା। ଉପରେ ଦଶମିକ ପରେ ଯେତେଟା ଅଙ୍କ ଥିଲା, ତଳେ ବି ଦଶମିକ ପରେ ସେତେଟା ଅଙ୍କ ଥିଲା, ଆଉ ପୂର୍ବରୁ ମଧ୍ୟ ସେଇ ସେମ୍ ଅଙ୍କ ଥିଲା। ବର୍ତ୍ତମାନ ଆମେ ଆଉ ଏକ ଉଦାହରଣ ନେବା, ଯେଉଁଠିକି ଉଭୟ ପଟର ଅଙ୍କ ସଂଖ୍ୟା ଅଲଗା ଅଲଗା ଥିବ, ଆଉ ସେ କ୍ଷେତ୍ରରେ କିପରି ଆମେ ଯୋଗ କରିବା। ଦେଖ, ସଂଖ୍ୟାଟି ମୁଁ ନେଉଛି 18.358 ସହ ଆମକୁ ଯୋଗ କରିବାକୁ କୁହାଗଲା 9.45। ଦେଖନ୍ତୁ, ଏଇଠି ଦଶମିକ ପୂର୍ବରୁ ଦୁଇଟି ଅଙ୍କ ଅଛି, ଏଇଠି ଦଶମିକ ପୂର୍ବରୁ ଗୋଟିଏ ଅଙ୍କ ଅଛି। ଏଇଠି ଦଶମିକ ପରେ ତିନିଟା ଅଙ୍କ ଅଛି, ଏଠି ଦଶମିକ ପରେ ଦୁଇଟି ଅଙ୍କ ଅଛି। ଏଇଠି କିପରି ଭାବରେ ଆମେ ଯୋଗ କରିବା ବର୍ତ୍ତମାନ ଦେଖିବା। ଏ ଯୋଗ କଲାବେଳେ ଆମେ କ'ଣ କରିବା ନା ପ୍ରଥମେ ଏଇ ଦଶମିକ ଗୁଡ଼ିକୁ ଏକ ନିର୍ଦ୍ଦିଷ୍ଟ ଧାଡ଼ି ରଖିବା, ସିଧା ରଖିବ। ଦଶମିକ ଗୁଡ଼ିକ ସିଧା ନିଶ୍ଚିତ ଭାବରେ ଥିବ, ନହେଲେ ଯୋଗଫଳ ନିଶ୍ଚିତ ରୂପରେ ଭୁଲ ହେବ। ଦେଖନ୍ତୁ, ପ୍ରଥମେ ମୁଁ ଲେଖିଲି 18.358। ଏଠି ଯେଉଁ ଦଶମିକ ଅଛି, ଏଇ ଦଶମିକ ଠିକ ସିଧା ରହିବ। ଦଶମିକର ଠିକ ପୂର୍ବରୁ ଦଶମିକକୁ ଲାଗିକି ବାମ ପଟେ କ'ଣ ଅଛି? 9। ଏଠି ଦଶମିକ ଲାଗି ବାମ ପଟେ କ'ଣ ଅଛି? 8। ଏଇ 8ର ଠିକ ତଳେ ରହିବ 9। ଠିକ ଅଛି। ଆଉ ଦଶମିକ ପରେ ଦୁଇଟି ଅଙ୍କ ଅଛି, ଏଠି ବି ଦଶମିକ ପରେ ଦୁଇଟି ଅଙ୍କ ରହିବ। ଦେଖ, ପ୍ରଥମ ଅଙ୍କ ତଳକୁ ପ୍ରଥମ ଅଙ୍କ 4, ଦ୍ୱିତୀୟ ଅଙ୍କ 5, ଏଠି 5 ଅଛି, 5 ରହିବ। ଏ 8 ତଳକୁ କିଛି ନାହିଁ। ଏଠି ତୃତୀୟତମ ଅଙ୍କ ନଥିଲା, ତେଣୁକରି ଆମେ ଏଠି କିଛି ଲେଖିନେ। ଏଇଠି ପୂର୍ବରୁ ଅଙ୍କ, ଦଶମିକ ପୂର୍ବରୁ ଗୋଟିଏ ଅଙ୍କ ଥିଲା, ତେଣୁ ଦଶମିକକୁ ଲାଗି ଯେଉଁ ଅଙ୍କଟି ଥିଲା ତାର ଠିକ ତଳେ ଲେଖାଗଲା। ବର୍ତ୍ତମାନ ଆମେ ଯୋଗ କରିବା। 8 ଏଠି କିଛି ନାହିଁ, 10 0, 8 0 ମିଶିଲେ 8, 5ରେ 5 ମିଶିଲେ 10, 0 ରଖି ଆଣିବା 1, 3 1 4, 4 8, ଦଶମିକ ଦଶମିକ ରହିଲା, 9 8 17, 7 ହେଲା 1, 1 2। ଏହିପରି ଭାବରେ ଆମେ ଦଶମିକ ପୂର୍ବରୁ କମ୍ ସଂଖ୍ୟା, ଦଶମିକ ପରେ ଅଧିକା ସଂଖ୍ୟା ଥିବା ଅଙ୍କମାନଙ୍କର ଯୋଗ କରିପାରିବା। ଠିକ ଅଛି। ବର୍ତ୍ତମାନ ଦେଖିବା ଆମେ ବିୟୋଗ କଥା। ଏକ ସାଧାରଣ ସଂଖ୍ୟାରୁ ବା ପୂର୍ଣ୍ଣ ସଂଖ୍ୟାରୁ କିପରି ଦଶମିକ ସଂଖ୍ୟାକୁ ବିୟୋଗ କରିବା। ଦେଖନ୍ତୁ, ପ୍ରଥମ ଲେଖୁଛି ଗୋଟେ 3 ବିୟୋଗ 1.357। ଠିକ ଅଛି। ଏଠି 3 ଦଶମିକ ନାହିଁ। ଏଠି ଦଶମିକ ପୂର୍ବରୁ ଗୋଟେ ଦଶମିକ ପରେ ତିନୋଟି ଅଙ୍କ ଅଛି। 3ରେ ଦଶମିକ ନାହିଁ, ତାର ଅର୍ଥ ହେଉଛି 3 ଠିକ ପରେ ରହିବ ଦଶମିକଟା। ଭାବି ନେବା 3 ପରେ ଦଶମିକ ଅଛି। ଦେଖନ୍ତୁ, ମୁଁ କେମିତି ଫେଡୁଛି। 3 ପରେ ଦଶମିକ ଅଛି, ଭାବି ନିଅ। ଦଶମିକ ମୁଁ ଲେଖିଛି, ସହଜ ହେବା ପାଇଁ ଦଶମିକ ଲେଖିଛି। ଏଠି ଦଶମିକ 1 ଅଛି, 1 ଲେଖିଦେବା, ଦଶମିକ ପକେଇବା। ଦଶମିକ ପରେ କଣ କଣ ଅଛି? 3 5 7, 3 5 7। ଠିକ ଅଛି। ଏଇଠି ଦଶମିକ ପରେ କିଛି ବି ଅଙ୍କ ନାହିଁ, ତା ଅର୍ଥାତ୍ କେବଳ 3 ଥିଲା। ଆମେ ଦଶମିକ ପକେଇବା ଆଉ ତାପରେ ତିନୋଟି ଶୂନ ଲେଖିବା। ଏ ତିନୋଟି ଶୂନ କାହିଁକି ଲେଖାଗଲା ନା, ଦଶମିକ ପରେ ଯଦି ଆମେ ଶୂନ ପକେଇବା, ତାର କୌଣସି ମୂଲ୍ୟ ନଥିବ, ତାର କୌଣସି ମୂଲ୍ୟ ନାହିଁ। ଶୂନ ପକେଇଲେ ମଧ୍ୟ ଆର ଯୋଉ ସଂଖ୍ୟାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଶୂନ ପକେଇକି ଆମେ ବିୟୋଗ କରିପାରିବା। ଦେଖନ୍ତୁ, ବିୟୋଗ କିପରି କରିବା ଆମେ। ଏଇଠୁ ଶୂନରୁ ଶୂନ ଶୂନ ଫେଡ଼ି ପାରିବାନି। ଏଇଠୁ 1 10 ଏଇଠି ନେବା, 10 ହେଲା। 10ରୁ କେତେ ହେଲା? ଏଠି 2 ରହିଲା। ଏଠି 10 ହେଲା। ଏଇଠୁ 1 ନେବା, ଏଠି କେତେ ହେଲା? ଆଉ 9। ଏଠି 10 ହେଇଗଲା। ଏଇଠୁ 1 ଏଇଠି ନେବା, କେତେ ରହିଲା? 9। ଏଇଠି ବର୍ତ୍ତମାନ ହେଲା 10। 10ରୁ 7 ବିୟୋଗ କରିବା, କେତେ ରହିବ? 3। 9ରୁ 5 ଗଲେ 4, 9ରୁ 3 ଗଲେ 6, 2ରୁ 1 ଗଲେ 1। ଏହିପରି ଭାବରେ ଆମେ ଏକ ସାଧାରଣ ସଂଖ୍ୟାରୁ ଦଶମିକ ସଂଖ୍ୟାକୁ ବିୟୋଗ କରିବା। ଆର ମୁଖ୍ୟ ଜିନିଷ ହେଲା, ଏଇ ସାଧାରଣ ସଂଖ୍ୟାରେ ଦଶମିକ ନଥିଲା, ଆମେ କୋଉଠି ଦଶମିକ ପକେଇବା ନା, ସାଧାରଣ ସଂଖ୍ୟାର ଠିକ ପରେ ଡାହାଣ ପଟେ ଦଶମିକ ପକେଇବା। ମୁଁ ଏଇଠି ତଳେ ଯେଉଁ ସଂଖ୍ୟାର ଦଶମିକ ପରେ ଯେତୋଟି ଅଙ୍କ ଥିବ, ଏଠି ଦଶମିକ ପରେ ସେତୋଟି ଶୂନ ପକେଇବା ଏବଂ ଏଇ ଶୂନରୁ ଯେତେବେଳେ ଆମେ ବିୟୋଗ କରିପାରିବା ନାହିଁ, ସେତେବେଳେ କ'ଣ କରିବା ନା, ଏଇଠୁ ଆମେ 1 10 ଆଣିକି ବିୟୋଗ କରିବା। ଏହିପରି ଭାବରେ ଏକ ସାଧାରଣ ସଂଖ୍ୟାରୁ ବା ପୂର୍ଣ୍ଣ ସଂଖ୍ୟାରୁ ଦଶମିକ ସଂଖ୍ୟାକୁ ବିୟୋଗ କରିବା। ବହିର ପ୍ରଶ୍ନ ନମ୍ବର 3 ଏବଂ 4, 5 ଏ ତିନୋଟି ଏକରେ ଦଶମିକ ସଂଖ୍ୟାମାନଙ୍କର ଯୋଗ ଏବଂ ବିୟୋଗ ଦିଆଯାଇଛି। ସମସ୍ତେ ଏ ତିନୋଟି ପ୍ରଶ୍ନ ଉତ୍ତର ନିଜେ, ମୁଁ ଯେପରି ଭାବରେ କଲି, ପ୍ରଥମେ ବୁଝିବା ଭିଡ଼ିଓ ଦେଖିକି, ତାପରେ ଏ ତିନୋଟି ପ୍ରଶ୍ନ ଉତ୍ତର ନିଜେ କରିବା। ବର୍ତ୍ତମାନ ଆମେ ଦଶମିକ ପାଠଟିର ଧାରା ଗଣିତକୁ ଯିବା ଏବଂ ପ୍ରଥମ ଧାରା ଗଣିତ 8 ନମ୍ବର ପ୍ରଶ୍ନ ଅଛି। ପ୍ରଶ୍ନ କ'ଣ ଆମେ ପଢ଼ି ଦେବୁ, ଦେଖନ୍ତୁ, ଶୁଣିବା ଠିକ୍ ସେ। 17.175 ସହ କେଉଁ ଦଶମିକ ଭଗ୍ନାଂଶ ଯୋଗ କଲେ ଯୋଗଫଳ 18 ହେବ? ଦେଖନ୍ତୁ, ସାଧାରଣ ଜିନିଷ, ଯେକୌଣସି ଏକ ସଂଖ୍ୟାରେ କେତେ ଯୋଗ କଲେ ଆଉ ଗୋଟେ ସଂଖ୍ୟା ଦିଆଯାଇଥିବ। ମନେକର ତ ମୋର ସାଧାରଣ ପ୍ରଶ୍ନ ପଚାରୁଛି, 2ରେ କେତେ ଯୋଗ କଲେ 5 ହେବ? କ'ଣ କରୁଛେ ଆମେ? 5ରୁ 2କୁ ବିୟୋଗ କରୁଛେ। ଠିକ ସେହିପରି ଭାବରେ ଏଠି କ'ଣ ପଚରାଯାଇଛି? 17.175ରେ କେଉଁ ସଂଖ୍ୟା ଯୋଗ କଲେ ଯୋଗଫଳ 18 ହେବ? ଅର୍ଥାତ୍ 18 ଯେଉଁ ପୂର୍ଣ୍ଣ ସଂଖ୍ୟା ଅଛି, ସେଇ ପୂର୍ଣ୍ଣ ସଂଖ୍ୟା ହେବା ପାଇଁ 17.175ରେ କେତେ ଯୋଗ କରିବା? କିପରି ଜାଣିବା ଆମେ ନା, 18ରୁ ଏତିକି ବିୟୋଗ କରିଦେବା। ତ କ'ଣ କରିବା ଆମେ ପାଇଁ? 18 ବିୟୋଗ 17.175। ୟା ପୂର୍ବରୁ, ଠିକ ପୂର୍ବରୁ ପଢ଼େଇଲି ଗୋଟେ ସାଧାରଣ ପୂର୍ଣ୍ଣ ସଂଖ୍ୟାରୁ କିପରି ଏକ ଦଶମିକ ସଂଖ୍ୟାକୁ ବିୟୋଗ କରିବା ନା, ଏ ସାଧାରଣ ପୂର୍ଣ୍ଣ ସଂଖ୍ୟାର ଠିକ ପରେ ଦଶମିକ ପକେଇବା ଏବଂ ତଳେ ଦଶମିକ ପରେ ଯେତୋଟି ଅଙ୍କ ଅଛି, ଉପରେ ସେତୋଟି ଶୂନ ପକେଇବା। 1, 2, 3। ଠିକ ଅଛି। ବର୍ତ୍ତମାନ ବିୟୋଗ କରିବା। ଶୂନ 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 ଅଛି, ବିୟୋଗ କରିବା ପାଇଁ ଏଇଠି ପ୍ରଥମେ 1 10 ଏଇଠି ନେବା। ଅର୍ଥାତ୍ ଏଠି କେତେ ହେଲା? 7। ଏଠି ହେଲା 10, 10ରୁ 1 ପଳେଇଲେ 9। ଏଠି 10, 10 ପଳେଇଲେ 9, ଏଠି 10। 10ରୁ 5 ପଡ଼ିଲେ 5, 9ରୁ 7 ପଡ଼ିଲେ 2, 9ରୁ 1 ପଡ଼ିଲେ 8, 17 17 0। ଅର୍ଥାତ୍ କେତେ ହେଲା? 0.825। ତା ଅର୍ଥ 17.175ରେ ଯଦି ଆମେ 0.825 ଯୋଗ କରିଦେବା, ତାହେଲେ ଯୋଗଫଳ 18 ହୋଇଯିବ। ବର୍ତ୍ତମାନ ଆମେ ଏକକକୁ କିପରି ପରିବର୍ତ୍ତନ କରିବା ତାହା ଚିନ୍ତା କରିବା। ଗୋଟେ ଏକକରୁ ଅନ୍ୟ ଏକକୁ କିପରି ପରିବର୍ତ୍ତନ କରିବା। ଏଇ ଏକକ ପରିବର୍ତ୍ତନ କରିବା ପୂର୍ବରୁ ପ୍ରଥମେ କିଛି ସାଧାରଣ ଜିନିଷ ଜାଣିବା। ଦେଖି, ଦୈର୍ଘ୍ୟ ମାପର ଏକକ ଗୁଡ଼ିକ କ'ଣ କ'ଣ ଅଛି? ସେମି, ମିଟର, କିଲୋମିଟର। ଏହିପରି ଭାବରେ ଆମେ ପଢ଼ିଲେ ଦୈର୍ଘ୍ୟ ମାପର ଏକକ ଗୁଡ଼ିକ। ଦେଖନ୍ତୁ, ମୁଁ ଲେଖୁଛି, ଟିକେ ମନେ ରହିଯିବ। ସେମି ଅଛି ଆମର, ସେଣ୍ଟିମିଟର ଆମେ କହୁଛେ, ତାକୁ ସର୍ଟକଟ୍ ଆମେ କହୁଛେ ସେମି। ସେମି ଏବଂ ମିଟର ଭିତରେ କ'ଣ ସମ୍ପର୍କ? ସେମି ଏବଂ ମିଟର ଭିତରେ କ'ଣ ସମ୍ପର୍କ? 1 ମିଟର ଇକ୍ୱାଲ ଟୁ କେତେ ସେମି? 100 ସେମି। ଠିକ ଅଛି। 1 ମିଟର ଇକ୍ୱାଲ ଟୁ 100 ସେମି, ଅର୍ଥାତ୍ ଏକକ ଦୃଷ୍ଟିକୋଣରୁ ସେମିଟା ଛୋଟ, 100ଟା ସେମି ମିଶିଲେ ଯାଇକରି 1 ମିଟର ହେବ। ଏଠି ମୁଁ ଗୋଟେ ଜିନିଷ କହୁଛି, ଯେତେବେଳେ ଏକ ଛୋଟ ଏକକରୁ ବଡ଼ ଏକକକୁ ପରିବର୍ତ୍ତନ କରିବା, ସେତେବେଳେ ଆମେ ଭାଗ କରିବା। ଛୋଟ ଏକକରୁ ବଡ଼ ଏକକକୁ ପରିବର୍ତ୍ତନ କରିବା, ତାହେଲେ ଭାଗ କରିବା। ନିଶ୍ଚିତ ଭାବରେ ପଏଣ୍ଟକୁ ଲେଖି ରଖିବା ଖାତାରେ। ଛୋଟ ଏକକରୁ ବଡ଼ ଏକକକୁ ଗଲାବେଳେ ଭାଗ କରିବା, ବଡ଼ ଏକକରୁ ଛୋଟ ଏକକକୁ ଆସିଲା ବେଳେ ଗୁଣନ କରିବା। ଠିକ ଓଲଟା ପ୍ରକ୍ରିୟା। ଦେଖନ୍ତୁ, ଆମକୁ ମନ ଦିଆଗଲା 2 ମିଟର କେତେ ସେମି? 2 ମିଟର କେତେ ସେମି? ଆମେ ସହଜ ଜାଣିଛେ, 1 ମିଟର 100 ସେମି, 2 ମିଟର 200 ସେମି। କିନ୍ତୁ ଏଠି ଆମେ ସାଧାରଣତଃ କ'ଣ କରିବା ନା ହରଣ କଲେ ନା ଗୁଣନ କଲେ? ଯେହେତୁ 1 ମିଟର 100 ସେମି ଥିଲା, ଆମେ 2 ମିଟରକୁ ଯିବା, କ'ଣ କରିବା? ଆର ସମ୍ପର୍କ ହେଉଛି 100, 2 ଗୁଣନ 100। ଗୁଣିଲେ 1 ମିଟରକୁ 2 ମିଟର, 1 ମିଟର ଥିଲା 100 ସେମି ଥିଲା, 2 ମିଟର ଗଲେ, ଦେଖନ୍ତୁ, ମିଟର ହେଉଛି ବଡ଼ ଏକକ, ସେମି ହେଉଛି ସାନ ଏକକ। ମିଟରକୁ ସେମିରେ ପରିଣତ କଲେ ଗୁଣିଲେ 2 ଗୁଣନ 100 200 ସେମି। ଠିକ ଅଛି। ଠିକ ସେହିପରି ଭାବରେ ଯଦି ଆମେ ସେମିକୁ ମିଟରକୁ ଆସିଥାନ୍ତେ, କ'ଣ କରିଥାନ୍ତେ? ସେମିକୁ ମିଟରକୁ ଆସିଥାନ୍ତେ, ଛୋଟ ଏକକରୁ ବଡ଼ ଏକକ, ତାହେଲେ ଭାଗ କରିବା। ଦେଖନ୍ତୁ, ମୋର ଏଠି କ'ଣ 500 ସେମି ଇକ୍ୱାଲ ଟୁ କେତେ ମିଟର? 500 ସେମି କେତେ ମିଟର? କ'ଣ କରିବା ଆମେ? ଭାଗ କରିବା। କାହା ସହିତ ଭାଗ କରିବା ନା ମିଟର ଆଉ ସେମି ସହିତ ସମ୍ପର୍କ କ'ଣ? 100ର ସମ୍ପର୍କ। ତେଣୁ 100ରେ ଭାଗ କରିବା, ଅର୍ଥାତ୍ 500 ହରଣ 100, 500 ହରଣ 100, ଶୂନ ଗଲେ 5 ମିଟର କେତେ ଆସିବ? 5 ମିଟର। ଠିକ ଅଛି। ଦେଖନ୍ତୁ, ଏଇଠୁ ଆମେ ଜାଣିପାରିଥିବା ଏକ ଛୋଟ ଏକକରୁ ବଡ଼ ଏକକକୁ ଗଲାବେଳେ ଭାଗ କରିବା, ବଡ଼ ଏକକରୁ ଛୋଟ ଏକକକୁ ଆସିଲା ବେଳେ କ'ଣ କରିବା? ଆମେ ଗୁଣନ କରିବା। ଏଇ ଦୁଇଟି ଜିନିଷକୁ ଆଧାର କରି ଆମେ ଏଠି ଥିବା ଏକକ ପରିବର୍ତ୍ତନ କରିପାରିବା। ଏହାର ପରବର୍ତ୍ତୀ ପ୍ରଶ୍ନ, 3, 4, 5, 6, 7 ପଇସା ଯେ କେତେ ଟଙ୍କା? ଠିକ ଅଛି। ପ୍ରଥମ ପ୍ରଶ୍ନ, 4 ପଇସା ଯେ କେତେ ଟଙ୍କା? 4 ପଇସା, ଦେଖନ୍ତୁ, 4 ପଇସା ଇକ୍ୱାଲ ଟୁ କେତେ ଟଙ୍କା ହେଇଛି? ପଇସା ଛୋଟ ଏକକ, ଟଙ୍କା ବଡ଼ ଏକକ। ମୁଁ କ'ଣ କରିବା ପୂର୍ବରୁ ଛୋଟ ଏକକରୁ ବଡ଼ ଏକକକୁ ଗଲାବେଳେ କ'ଣ କରିବା? ହରଣ କରିବା। କୋଉଥିରେ କରିବା? ଟଙ୍କା ଏବଂ ପଇସାର ସମ୍ପର୍କ କ'ଣ? 1 ଟଙ୍କା ଇକ୍ୱାଲ ଟୁ କେତେ ପଇସା? 100 ପଇସା। ତେଣୁ ଆକୁ 100ରେ ହରିବା। ସେ ଯେତିକି ପଇସା 100ରେ ହରିବା, ଅର୍ଥାତ୍ 4 4 ହରଣ 100 ଟଙ୍କା। ଯେତେବେଳେ 4କୁ ଆମେ 100 ଟଙ୍କାରେ ହରିବା, କେତେ ଆସିବ? 0.04 ଟଙ୍କା। ଏହିପରି ଭାବରେ ଆମେ ଏକକକୁ ଅତି ସହଜରେ ପରିଣତ କରିପାରିବା।
100ରେ ଭାଗ କଲେ ତା ଅର୍ଥାତ୍ ଡାହାଣ ପଟରୁ ଦୁଇଟି ଅଙ୍କ ଛାଡ଼ି ଦଶମିକ ପକେଇବା। ଏଠି କେବଳ ଗୋଟିଏ ଅଙ୍କ ଅଛି, ଆଉ ଗୋଟିଏ ଅଙ୍କ କ'ଣ ହବ? ଶୂନ, 0.04। ଠିକ ଅଛି। ଆର ପରବର୍ତ୍ତୀ ପ୍ରଶ୍ନ ଅଛି, 567 ପଇସା ଯେ କେତେ ଟଙ୍କା? 34,567 ପଇସା କେତେ ଟଙ୍କା? ଦେଖ, ଏଇଟା ଯଦି ପଇସାରୁ ଟଙ୍କା ପରିଣତ କରିବା, ଅର୍ଥାତ୍ କ'ଣ କରିବା? ଛୋଟ ଏକକରୁ ବଡ଼ ଏକକ ପରିଣତ କରିବା, ଭାଗ କରିଦେବା। କୋଉଥିରେ ଭାଗ କରିବା? 100ରେ ଭାଗ କରିବା। 3 4 5 6 7 ହରଣ 100। ଯେତେବେଳେ 100ରେ ଯିବା, ଆମେ କ'ଣ କରିବା? ଡାହାଣ ପଟରୁ ଦୁଇଟି ଅଙ୍କ ଛାଡ଼ି ଦଶମିକ ପକାଇଦେବା, ଅର୍ଥାତ୍ ଏଠି ଦଶମିକ ପଡ଼ିଯିବ 345.67 ଟଙ୍କା। ଏହିପରି ଭାବରେ ଆମେ ଛୋଟ ଏକକରୁ ବଡ଼ ଏକକକୁ ପରିଣତ କରିପାରିବା। ପରବର୍ତ୍ତୀ ପ୍ରଶ୍ନ ଅଛି, 345 ଗ୍ରାମ ଇକ୍ୱାଲ କେତେ କିଲୋଗ୍ରାମ? କିଲୋଗ୍ରାମ ଅଛି, କେତେ କିଲୋଗ୍ରାମ? ଦେଖନ୍ତୁ, ଏ ଗ୍ରାମଟା ଛୋଟ ଏକକ, କିଲୋଗ୍ରାମଟା ବଡ଼ ଏକକ, ଠିକ ଅଛି। କିନ୍ତୁ ପ୍ରଶ୍ନ ହେଲା, ଏ କିଲୋଗ୍ରାମଟି କେତେ ଗ୍ରାମ? 1 କିଲୋଗ୍ରାମ କେତେ ଗ୍ରାମ? 1 କିଲୋଗ୍ରାମ ମାନେ କ'ଣ? 1 କେଜି। 1 କେଜି କେତେ ଗ୍ରାମ? ଆମେ ସମସ୍ତେ ଦୋକାନ ଯାଉଛେ, ଦେଖୁଛେ, କେଜି ମାଗିଲେ ସେ କେତେ ଗ୍ରାମ ପକାଉଛି? 1000 ଗ୍ରାମ। ଅର୍ଥାତ୍ ଏଠି ଗ୍ରାମ ଆଉ କିଲୋଗ୍ରାମ ମଧ୍ୟରେ 1000ର ସମ୍ପର୍କ ଅଛି। ତେବେ ଆମେ କ'ଣ କରିବା? ଯେତେବେଳେ ଗ୍ରାମକୁ କିଲୋଗ୍ରାମରେ ପରିଣତ କରିବା, ଆମେ ନିଶ୍ଚିତ ଭାବରେ 1000 ଦ୍ୱାରା ଭାଗ କରିବା, ଅର୍ଥାତ୍ 345 ହରଣ 1000। ଦେଖନ୍ତୁ, ତଳେ ଏକରେ ତିନୋଟି ଶୂନ ଅଛି, ତେଣୁ ଡାହାଣ ପଟରୁ ତିନୋଟି ଅଙ୍କ ଛାଡ଼ିକି ଦଶମିକ ପକାଇବା। ତିନୋଟି ଅଙ୍କ ଛାଡ଼ିଦେବା, 1, 2, 3, ଅର୍ଥାତ୍ 0.345 କିଲୋଗ୍ରାମ। କିଗ୍ରା, କିଗ୍ରା ଅର୍ଥ କିଲୋଗ୍ରାମ। ଠିକ ଅଛି। ଏହିପରି ଭାବରେ ଆମେ ଅନ୍ୟ ପ୍ରଶ୍ନର ଉତ୍ତର ଗୁଡ଼ିକ ମଧ୍ୟ ନିଶ୍ଚିତ ଭାବରେ କରିପାରିବା। ବହିରେ ଥିବା 12 ନମ୍ବର ଠାରୁ 16 ନମ୍ବର ଏହି ପ୍ରଶ୍ନ ଗୁଡ଼ିକ ଅଛି କେବଳ ଏକକ ପରିବର୍ତ୍ତନ କରିବାର। ସମସ୍ତେ ନିଜେ ନିଜେ ଏହି ପ୍ରଶ୍ନର ଉତ୍ତର ଗୁଡ଼ିକୁ କରିବା। ଦେଖନ୍ତୁ, ଟଙ୍କାକୁ ପଇସା, ପଇସାକୁ ଟଙ୍କା, ଏହି ପ୍ରକାର ଅଛି। ଆଉ ଏ ମଝିରେ ଗୋଟିଏ ଫେଣାଣ ଅଛି, ଦୁଇଟି ଫେଣାଣ ଅଛି। ମିଟରକୁ ମିଟର ଫେଣାଣ କୁହାଯାଉଛି, ଟଙ୍କା ଟଙ୍କା ଫେଣାଣ କୁହାଯାଉଛି। ସେଇ ଫେଣାଣ ମଧ୍ୟ କ'ଣ ପୂର୍ଣ୍ଣ ସଂଖ୍ୟାରୁ କିପରି ଆମେ ଦଶମିକ ସଂଖ୍ୟା ବିୟୋଗ କଲେ, ସେହିପରି ଭାବରେ ଏଠି ମଧ୍ୟ ବିୟୋଗ କରି ଲେଖିବା। ଠିକ ଅଛି। ଘର କାମ ହେଲା କୋଉଠୁ? 12 ନମ୍ବରରୁ 16 ନମ୍ବର। ଏଠି ଗୋଟେ ଜିନିଷ ଅଛି, ମିଲିମିଟର ଏବଂ ମିଟର। 1 ମିଟର ଇକ୍ୱାଲ ଟୁ 1000 ମିଲିମିଟର ଲେଖି ରଖିଥିବା, ତାହେଲେ ସେଟା ଆମେ ବ୍ୟବହାର କରିପାରିବା। 1 metre equal to 1000 millimetre. 1 metre equal to, ଲେଖନ୍ତୁ ସମସ୍ତେ, ଲେଖି ରଖନ୍ତୁ, ପରିବର୍ତ୍ତନ କରିବେ। 1 ମିଟର ଇକ୍ୱାଲ ଟୁ 1000 ମିଲିମିଟର, ଯେଉଁଟାକି ଆମେ ଏମ୍ ଏମ୍ କହୁଛେ, ମିଲିମିଟର। ଠିକ ଅଛି। ଆକୁ ବ୍ୟବହାର କରିବା ଆମେ କୋଉଠି? ଗୋଟେ ଅଛି ଏଠି ଦେଖନ୍ତୁ, ମିଲିମିଟର, ମିଟର, 12 ନମ୍ବର ପ୍ରଶ୍ନରେ ଅଛି। ଓକେ।